Life, every day, late at night, not okay. All I want, and I pray, all I need. Looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get
ନମସ୍କାର, ଜୟ ଜଗନ୍ନାଥ ଭାଇ ଆଉ ବନ୍ଧୁମାନେ। Welcome to our channel Deep Payal Dreams. ଏବେ ଆମମାନେ ବସଷ୍ଟାଣ୍ଡରେ ବସିଛୁ, ୱେଟ୍ କରୁଛୁ ବସ୍ର। ଆମମାନେ ଯାଉଛୁ ଇଫିଲ୍ ଟାୱାର। ଆଜି ଆମମାନଙ୍କର ଲାଷ୍ଟ ଡେ। ତ ଯେତିକି ବି ଫଟୋସୁଟ୍ ପଏଣ୍ଟସ୍ ଅଛି, ଯେମିତି ଏଇଟା ହେଲା ଟ୍ରୋକାଡେରୋ ଆଉ ପଣ୍ଡି ଆର୍ଟସ୍, ତ ବ୍ରିଜ୍ ହେରିକା, ତ ଯେଉଁ ବି ଭଲ ଫଟୋସୁଟ୍ ପଏଣ୍ଟସ୍ ହେରିକା ଅଛି ଇଫିଲ୍ ଟାୱାରର, ସେଠି ଆମମାନେ ଯିବୁ, ଯେଉଁଥିରେ କି ବହୁତ ହି ଭଲ ଭ୍ୟୁ ଆସିବ ଇଫିଲ୍ ଟାୱାରର। ଆଉ ସେଠି ଫଟୋସୁଟ୍ ହେରିକା କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆଉ ଯେହେତୁ ଏଇଟା ଲାଷ୍ଟ ଦିନ, ଆମକୁ ବି ବହୁତ ଖରାପ ଲାଗୁଛି କି ଆଜି ଆମମାନେ ଫେରିଯିବୁ, because ଏ ଟ୍ରିପ୍ଟା ବହୁତ ହି ଏକ୍ସାଇଟିଂ ଥିଲା ଆଉ ଏଇଟା ଆମମାନଙ୍କ ୟୁରୋପର ଫାର୍ଷ୍ଟ ଟ୍ରିପ୍ ଥିଲା। ତ ଆମମାନେ ବହୁତ ହି ଏନ୍ଜୟ କଲୁ ଏଠିକି। ଚାଲନ୍ତୁ ଦେଖିବା ଆମମାନେ କ'ଣ କ'ଣ କଲୁ ଆଜି। ଓକେ, ଯେମିତିକି ମୁଁ କହିଲି କି ଏଇଟା ହେଲା ଟ୍ରୋକାଡେରୋ ଭ୍ୟୁ ପଏଣ୍ଟ। ସୋ ଏମିତି ହିଁ ବହୁତ ସାରା ଭ୍ୟୁ ପଏଣ୍ଟ ଅଛି, ତ ଆମେ ଗ୍ରାଜୁଆଲି ସେଗୁଡ଼ା ବି କଭର୍ କରିବା, ଯେଉଁଥିରେ କି ଇଫିଲ୍ ଟାୱାରର ଭ୍ୟୁଜ୍ ବହୁତ ହି ସୁନ୍ଦର ଆସେ ଆଉ ଆମେଜିଂ ଫଟୋଜ୍ ହେରିକା ଆସେ। ତ ଏଠି ଆସିକି ଆମମାନଙ୍କର ଯାହା ବି ଆଶା ଥିଲା, କାହିଁକିନା ଥରେ ହିଁ ଆସିବୁ, ତ ଯାହା ବି ଆଶା ଥିଲା ସେସବୁ ଜିନିଷ ପୁରା କରିବୁ। ତ ବହୁତ ସାରା ଫଟୋଜ୍ ହେରିକା ନେଲୁ। ଆଣ୍ଡ ଦେନ୍ ଆପଣମାନେ ଦେଖିବେ କି ପାୟଲ ସାଇଡ଼୍ ର୍ୟାମ୍ପ ୱାକ୍ କରୁଛି। ତାକୁ ଦେଖିକି ମୁଁ ବି ମୋ ଆଶା ପୂରଣ କରିଦେଲି, ମୁଁ ବି ଗୋଟେ ସାଇଡ଼୍ ର୍ୟାମ୍ପ ୱାକ୍ ହେରିକା କରିଦେଲି। ତାପରେ ଏଠୁ ଆମମାନେ ମୁଭ୍ କରିଯିବୁ ଅଲଗା ପଏଣ୍ଟସକୁ, because it is last day for us. ଏବେ ଆମମାନେ ମେଟ୍ରୋରେ ଯାଉଥିଲୁ, ତ ଦେଖିଲୁ, ନୋଟିସ୍ କଲୁ କି ଗୋଟେ ଟାୟାର ଅଛି ମେଟ୍ରୋର, ଟ୍ରକ୍ ଟାୟାର ଭଳିଆ, ବସ୍ ଟାୟାର ଭଳିଆ। ଆପଣମାନେ ଦେଖନ୍ତୁ।
ତ ଏବେ ଆମେ ଆସିକି ପହଞ୍ଚିଛୁ ଗୋଟେ ବ୍ରିଜ୍, ଯାହା ନାଁ ହେଲା ପଣ୍ଡି ଆର୍ଚ। ଏଇଟା ବହୁତ ସୁନ୍ଦର ବ୍ରିଜ୍ ଆଉ ଏଇଠୁ ଇଫିଲ୍ ଟାୱାର ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ବହୁତ ସାରା ମୁଭିଜରେ ଦେଖିପାରିବେ, ଯେମିତିକି ଆଲା ବୈକୁଣ୍ଠପୁରମ ମୁଭି, ଯେଉଁଟାକି ଗୋଟେ ତେଲୁଗୁ ମୁଭି, ମୋ ଫେଭରେଟ୍ ଷ୍ଟାର ଆଲ୍ଲୁ ଅର୍ଜୁନର। ତ ତାଙ୍କ ମୁଭି ଏଠି ସୁଟ୍ ହେଇଛି କିଛିଟା ଗୀତ। ତ ଏମିତି ବହୁତ ସୁନ୍ଦର ଆଉ ମୋତେ ବହୁତ ଖୁସି ଲାଗିଲା, ଆମ ଦୁଇ ଜଣଙ୍କୁ ହିଁ ବହୁତ ଖୁସି ଲାଗିଲା କି ଆମେ ଏ ଲୋକେସନରେ ଆସିପାରିଲୁ। ତ ଆପଣମାନେ ବି କମେଣ୍ଟ କରି କୁହନ୍ତୁ, ଟଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଫେଭରେଟ୍ ହିରୋ କିଏ? ଆମର ତ ଆଲ୍ଲୁ ଅର୍ଜୁନ, ଷ୍ଟାଇଲିଶ ଷ୍ଟାର। ଆଣ୍ଡ ଦେଖନ୍ତୁ, ଏମାନେ ଏବେ ଯେଉଁଠି ଚାଲୁଛନ୍ତି, ଆମେ ସେଇ ଲୋକେସନରେ ଏବେ ଚାଲିକି ଗଲୁ। ତ ଏଇଠି ସୁଟିଂ ହେଇଥିଲା ତାଙ୍କର। ଆଣ୍ଡ ଦେନ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁମାନେ ବି ପ୍ୟାରିସ୍ ଆସୁଛନ୍ତି, ତ ମୋଷ୍ଟଲି ସମସ୍ତେ କ'ଣ କରନ୍ତି କି ପାର୍କ ହରିକାକୁ ପଳାନ୍ତି। ତ ପାର୍କରେ ଏତେ ଭଲ ଭ୍ୟୁ ଆସେନି ଇଫିଲ୍ ଟାୱାରର। ତ ଆପଣମାନେ ପାର୍କକୁ ନ ଯାଇକି, ମାନେ ପାର୍କକୁ ବି ଯାଆନ୍ତୁ, ବଟ୍ ଏଇସବୁ ଲୋକେସନ୍ ଆସନ୍ତୁ, କାହିଁକିନା ଏଇଠୁ ଇଫିଲ୍ ଟାୱାରର ଭ୍ୟୁ ବହୁତ ସୁନ୍ଦର ଆସେ। ଯେମିତି ଏଇ ବ୍ରିଜଟା ରହିଲା, ପଣ୍ଡି ଆର୍ଚ ବ୍ରିଜ୍ ରହିଲା କି ଟ୍ରୋକାଡେରୋ ରହିଲା, ତ ଏଇଠୁ ସବୁ ବହୁତ ଭଲ ଫଟୋ ସୁଟ୍ ପଏଣ୍ଟ ଅଛି। ତ ତାପରେ ଏଠି ବି ବହୁତ ସାରା ମୁଭି ସୁଟ୍ ହୁଏ। ଇଭେନ୍ ଏବେ ଆପଣ ଦେଖିପାରୁଥିବେ, ସେ କପଲ୍ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ଚାଲିଛି ଏମାନଙ୍କର ଫଟୋ ସୁଟ୍।
Living life every day, late at night, not okay. All I want, and I pray, all I need are some better. In the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days.
ଏଠି ପ୍ୟାରିସରେ ଆପଣଙ୍କୁ ସବୁ ଜାଗାରେ ଏମିତି ଲକ୍ ଦେଖିବାକୁ ମିଳିବ। ତ ଲକ୍ ବ୍ରିଜ୍ ତାଙ୍କର ଗୋଟେ ଟ୍ରେଡ଼ିସନ୍, କହିବାକୁ ଗଲେ ଗୋଟେ ରିଚୁଆଲ୍, ଯେଉଁଠି ପରସ୍ପରର ନାଁ ଲେଖିକି ହଜବେଣ୍ଡ ୱାଇଫ୍ ହଉ, କପଲ୍ ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ତ ଲକ୍ କରିକି କେଉଁ ବି ଗୋଟେ ବ୍ରିଜ୍ରେ ଆଉ ଚାବିକୁ ୟାଙ୍କର ଯେଉଁ ନଦୀ ଅଛି, ରିଭର ସିନ୍, ସେଇଠି ପକେଇ ଦିଅନ୍ତି। ତ ଏମିତି ସେମାନେ ଭାବନ୍ତି କି ତାଙ୍କ ଲଭ୍ଟା ଅମର ହେଇଗଲା ସବୁଦିନ ପାଇଁ, ଆଉ ଯେହେତୁ ଚାବି ହଜିଗଲା, ତ ଏମାନେ ସବୁଦିନ ପାଇଁ ବାନ୍ଧି ହେଇକି ରହିଲେ।
ନେକ୍ସଟ ଆମମାନେ ଗଲୁ ମଣ୍ଟମାର୍ତ୍ରେକୁ।
ସେଇଟା ଗୋଟେ ହିଲ୍ ଟପ୍ ଜାଗା ଆଉ ସେଇଠି ସାକ୍ରେ କୋର୍ ଅଛି, ଯେଉଁଟାକି ତାଙ୍କର ଚର୍ଚ୍ଚ କାଇଣ୍ଡ ଅଫ୍ କହିପାରିବେ ଆପଣ। ଆଉ ବହୁତ ହି ସୁନ୍ଦର ପ୍ଲେସ୍ ସେଇଟା ବି, ଯେଉଁଠୁ କି ଆପଣ ବହୁତ ହି ସୁନ୍ଦର ଭ୍ୟୁ ଦେଖିପାରିବେ ପ୍ୟାରିସର।
ଆମର ନେକ୍ସଟ ଡେଷ୍ଟିନେସନ୍ ଥିଲା ୱାଲ୍ ଅଫ୍ ଲଭ୍। ତ ଏଇ ୱାଲ୍ରେ ଫ୍ରେଡରିକ୍ ବେରନ୍ ଯିଏ ଥିଲେ, ସେ ଆଗରୁ ତାଙ୍କ ଭାଇ ଆଉ ଆଖପାଖ ପଡ଼ୋଶୀମାନଙ୍କୁ ପଚାରିକି I love ୟୁକୁ ଅଲଗା ଲାଙ୍ଗୁଏଜରେ ଲେଖୁଥିଲେ। ତାପରେ ସେ ପୁରା ଦୁନିଆ ବୁଲିକି 300ଟା ଲାଙ୍ଗୁଏଜରେ ଶିଖିକି ଆସିଲେ। ଆଉ ଫାଇନାଲି କ୍ଲାରେ କିଟୋ, ଯିଏ ଗୋଟେ କ୍ୟାଲିଗ୍ରାଫର ଥିଲେ, ସିଏ ଏ ୱାଲ୍ରେ ଏତିକି ସବୁ ଜିନିଷ ଲେଖିଛନ୍ତି। ମାନେ ପାଖାପାଖି 250ଟା ଲାଙ୍ଗୁଏଜରେ ସେ I love you ଲେଖିଛନ୍ତି। କେତେ ସୁନ୍ଦର କଥା ନା? ଆମେ ହାର୍ଡ଼ଲି ପାଞ୍ଚଟା ଲାଙ୍ଗୁଏଜ ଜାଣିଥିବା, ପାଞ୍ଚଟା ଲାଙ୍ଗୁଏଜରେ I love you କହିପାରିବା। ଏଠି ଟୋଟାଲ୍ 250ଟା ଲାଙ୍ଗୁଏଜରେ ଲେଖା ହେଇଛି।
ଏଇଟା ହେଲା ସିନ୍ ରିଭର। ଆମମାନେ ଆସିଥିଲୁ ଏଠି କ୍ରୁଜ୍ ରାଇଡ଼୍ କରିବା ପାଇଁକା, କିନ୍ତୁ ଆମମାନଙ୍କ ପାଖରେ ଅଧିକା ଲଗେଜ୍ ହେରିକା ଥିଲା, ତ ସେଥିପାଇଁକା ଅନଫର୍ଚୁନେଟଲି ଆମମାନେ କ୍ରୁଜ୍ ରାଇଡ଼୍ ହେରିକା କରିପାରିଲୁନି। ଆଉ ଆମ ପାଖରେ ଟାଇମ୍ ବି ବହୁତ କମ୍ ଥିଲା, because ଆମକୁ ଫ୍ଲାଇଟ୍ ଧରିବାର ଥିଲା, ତ ଆମକୁ ଟାଇମ୍ ପାଇନଥାନ୍ତୁ, ସେଥିପାଇଁକା ଆମମାନେ କରିପାରିଲୁନି। ଏବେ ଆମମାନେ ଇଫେଲ୍ ଟାୱାର ଗାର୍ଡ଼େନକୁ ପଳେଇ ଆସିଲୁଣି, ଯାହା ନାଁ ହେଲା ଚମ୍ପ ଦି ମାର୍ସ। ଆଉ ଇଫେଲ୍ ଟାୱାରରେ ତିନିଟା ଫ୍ଲୋର୍ ଅଛି ଆଉ ତିନିଟା ଫ୍ଲୋର୍ର ଅଲଗା ଅଲଗା ଟିକେଟ୍ସ ବି ଅଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଆର୍କିଟେକ୍ଚର। ଆମମାନେ ବସ୍ ତା ତଳେ ହିଁ ଛିଡ଼ା ହେଇଛୁ ଆଉ ତାର ଫଟୋ ଭିଡ଼ିଓଜ୍ ହେରିକା ନେଉଛୁ। ତ ଟିକେଟ୍ର ଡିଟେଲ୍ସ ହେରିକା ମୁଁ ଆପଣଙ୍କୁ ଦେଇଦେବି ଏଇ ଭିଡ଼ିଓରେ। ନେକ୍ସଟ ଆପଣ ଦେଖିପାରିବେ ଟିକେଟ୍ସ କେତେ ପଡ଼ୁଛି ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଆଉ ଥାର୍ଡ଼ ଫ୍ଲୋର୍ ପାଇଁକା। ଆପଣ ଚାଲିକି ବି ଯାଇପାରିବେ ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ ଯାକେ। ତାପରେ ତାର ଲିଫ୍ଟ ଅଛି, ଯେଉଁଟାକି ଟପ୍ ଫ୍ଲୋର୍ ଯାକେ ଯିବ।
ତ ଆମେ ଏବେ ଆସି ପହଞ୍ଚିଛୁ ଜଷ୍ଟ ଇଫିଲ୍ ଟାୱାର ତଳେ ଗୋଟେ କ୍ୟାଫେଟା ଥିଲା। ତ ମୋଷ୍ଟଲି ଆମେ ଯେଉଁ ବି ନୂଆ ଜାଗାକୁ ଯାଉ, ଆମେ ଟ୍ରାଏ କରୁ କି ସେଠିକାର କିଛି ଅଥେଣ୍ଟିକ୍ ଡିସେସ୍ ଟ୍ରାଏ କରିବାକୁ। ତ ଏଠିକାର ଫ୍ରେଞ୍ଚ ମାନଙ୍କର ବହୁତ ଫେମସ୍ ଅଛି, ଗୋଟେ ହେଲା କ୍ରେପ୍ସ ଆଉ ଗୋଟେ ଗଫ୍ରେ। ତ ଆମେ ଏବେ କ୍ରେପ୍ସ ଟ୍ରାଏ କରୁଛୁ ଆଉ ତା ସହିତ କ୍ୟାଫେ ଓ ଲାଟେ, ମାନେ କଫି ଲାଟେ। ତ ଏବେ ଆମର କାଇଣ୍ଡ ଅଫ୍ କ'ଣ ଇଭିନିଂ ଡେଟ୍ ହେଇଗଲା। ଇଫିଲ୍ ଟାୱାର ତଳେ ବସିକି କଫି ପିଇବା ଆଉ କ୍ରେପ୍ସ ଖାଇବା।
Living life every day.
ଏବେ ଆମମାନେ ବସ୍ ପାଇଁକା ୱେଟ୍ କରୁଛୁ। ଏଠି ବସ୍ ମିଳିବା ବି ବହୁତ ମୁସ୍କିଲ ହେଇଯାଉଥିଲା, because strike ହେରିକା ବି ଚାଲିଥିଲା। ତ ଆମମାନେ ବହୁତ ବହୁତ ଟାୟାର୍ଡ଼ ଥିଲୁ। ଏଇଟା ଲାଷ୍ଟକୁ ଫାଇନାଲ୍ ଭିଡ଼ିଓସ୍ ହେରିକା କରୁଥିଲୁ, ଏଇ ଫ୍ରେଞ୍ଚ କ୍ୱାର୍ଟର୍ସ ହେରିକା, ସିନ୍ ରିଭର ହେରିକା। ଆଉ ଫାଇନାଲି ଆପଣ ଦେଖିପାରିବେ, ଦେଖନ୍ତୁ କେତେ ସୁନ୍ଦର ଫ୍ରେଞ୍ଚ କ୍ୱାର୍ଟର୍ସ ହେରିକା ତାଙ୍କର। ଏଇଗୁଡ଼ା ହେଲା ତା ମେଡ଼ିଭାଲ ଟାଇପ୍ର ଟିକେ French quarters. And then finally Eiffel ଟାୱାରର last look. And ଦେନ୍ ତାପରେ ଆମମାନଙ୍କ ବସ୍ ବି ଆସିଗଲା। ତାପରେ ଆମମାନେ ସେଠୁ ବାହାରିକି ଓପେରା ଆସିକି ପହଞ୍ଚିଗଲୁ। ଓପେରା ଆଉ ଗୋଟେ ବଡ଼ ବସ୍ ଷ୍ଟାଣ୍ଡ, ଯେଉଁଠୁ ଡାଇରେକ୍ଟ ବସ୍ ମିଳୁଥିଲା ଏୟାରପୋର୍ଟକୁ। ତ ସେଠି ଆମେମାନେ ବହୁତ ଷ୍ଟ୍ରଗଲ୍ କଲୁ। ଆକ୍ଚୁଆଲି ଷ୍ଟ୍ରାଇକ୍ ଚାଲିଥିଲା ଆଉ ବହୁତ ହି ହଇରାଣ ହେଲୁ। ଆଉ every day like 12 to 15 kilometers ଏମିତି ଚାଲିବାକୁ ପଡ଼ୁଥିଲା। ଯଦି ଗୋଟେ ଆଡ଼ୁ ବସ୍ ମିସ୍ ହେଇଗଲା କି ମେଟ୍ରୋ ମିସ୍ ହେଇଗଲା, ଟ୍ରେନ୍ ହେରିକା ମିସ୍ ହେଇଗଲା, ତ ଫେର ଆଉ ଗୋଟେ ଜାଗାକୁ ଯାଇକି ବସ୍ ଧରିବାକୁ ପଡ଼ୁଥିଲା। ସେଇଟା ଅଲମୋଷ୍ଟ ହାଫ୍ ଆନ୍ ଆୱାର ଚାଲିବାକୁ ପଡ଼ୁଥିଲା କି 45 ମିନିଟ୍ସ ଚାଲିବାକୁ ପଡ଼ୁଥିଲା। ତ ବହୁତ ହଇରାଣ ହେଇଛୁ ଆମମାନେ। ଏଇ ଓପେରା ବି ବହୁତ ସୁନ୍ଦର ଜାଗା। ଏଠି I think ତାଙ୍କର ଖ୍ରୀଷ୍ଟମାସ ହେରିକା ଆସିବାକୁ ଯାଉଥିଲା, ତ ତା ଗୋଟେ ମାସ ପୂର୍ବରୁ ପୁରା ତାଙ୍କର ସଜାସଜି ହେଇଯାଇଥିଲା। ଆଉ ଏଠି ପାୟଲ ଭିଡ଼ିଓସ୍ ହେରିକା କରୁଛି ଫ୍ରେଞ୍ଚ ପିପଲ୍, ମାନେ ଫ୍ରେଞ୍ଚ ଲୋକମାନଙ୍କର। ତ ଏଠି ଏମାନେ ବହୁତ ଫ୍ୟାସନେବଲ୍।
ଆକ୍ଚୁଆଲି ଆପଣମାନେ ସମସ୍ତେ ତ ଶୁଣିଥିବେ ପ୍ୟାରିସ୍ ଫ୍ୟାସନ୍ ୱିକ୍ ବିଷୟରେ। ତ ପ୍ୟାରିସ୍ ଏବେ ବି ଫ୍ୟାସନ୍ କ୍ୟାପିଟାଲ୍ ଅଛି ପୁରା ୱାର୍ଲଡ଼ର। ଆଉ ଏଠି ମୁଁ ଏଥିପାଇଁ ଭିଡ଼ିଓ ନେଉଥିଲି କାହିଁକିନା ମୋତେ ବହୁତ ଭଲ ଲାଗୁଥିଲା ଏମାନଙ୍କୁ ଦେଖିକି। ତ ନର୍ମାଲି ଆମେ ବାହାରେ ବାହାରିଲେ ଆମେ ଲୋକଙ୍କୁ ମାନେ ନର୍ମାଲ କି ବେସିକ୍ କପଡ଼ା ପିନ୍ଧିବାର ଦେଖୁ ତ, ବଟ୍ ଏଠି ଆପଣ ଯାହାକୁ ବି ଦେଖିବେ, ଆକ୍ଚୁଆଲି ଭିଡ଼ିଓରେ ମୁଁ କ୍ୟାପଚର୍ କରିପାରିଲିନି। ମାନେ ଏମିତି ହେଉଥିଲା କି ଯେତେବେଳେ ମୁଁ ଜଣକୁ କ୍ୟାପଚର୍ କରିବା ଚାହୁଁଥିଲି, ସେତେବେଳେ ସେ ପଳାଉଥିଲେ। ତ ଯାହା ବି ହଉ, ବଟ୍ ଆପଣ ଦେଖିପାରିବେ ଏମାନେ ନା ହାଇଲି ଫ୍ୟାସନେବଲ୍ ଆଉ ଏମାନଙ୍କର ଡ୍ରେସିଂ ସେନ୍ସ, ଏଭ୍ରିଥିଙ୍ଗ ଏତେ ବଢ଼ିଆ। ନର୍ମାଲି ଗୋଟେ ରାସ୍ତାରେ ଚାଲିଲା ବେଳେ ବି ମାନେ ଆପଣ ଦେଖିପାରୁଥିବେ, ଯେଉଁମାନେ ନର୍ମାଲି ସପିଂ ପାଇଁ ବି ଆସୁଛନ୍ତି କି କିଛି ଡେଲି ତାଙ୍କର କମ୍ୟୁଟ୍ କରୁଛନ୍ତି, ଫିର୍ ବି ସେମାନେ ହାଇଲି ଫ୍ୟାସନେବଲ୍। ଆଉ ୟାଙ୍କ ଡ୍ରେସିଂ ସେନ୍ସକୁ ପୁରା ୱାର୍ଲଡ଼ରେ ଫ୍ୟାସନ୍ ଲଭର୍ ମାନେ ବହୁତ ଫଲୋ କରନ୍ତି ଆଉ ୟାଙ୍କଠୁ ଇନଫ୍ଲୁଏନ୍ସ ହୁଅନ୍ତି। ତ ମୋତେ ତ ଏମିତି ହିଁ ଲାଗୁଥିଲା କି ଯେମିତି ପୁରା ରୋଡ଼ରେ ପ୍ୟାରିସ୍ ଫ୍ୟାସନ୍ ୱିକ୍ ଚାଲିଛି ଆଉ ମୁଁ ମଡ଼େଲ୍ସ ମାନଙ୍କୁ ର୍ୟାମ୍ପ କରିବାର ଦେଖୁଛି।
ଏବେ ଆମମାନେ ଲାଇନ୍ରେ ଛିଡ଼ା ହେଇଛୁ ବସ୍ ପାଇଁକା, ଓପେରାରୁ ଯେଉଁଟା ଯିବ ଏୟାରପୋର୍ଟକୁ। ବଟ୍ ଲାଇନ୍ ବହୁତ ହି ଲମ୍ବା, ଅଲମୋଷ୍ଟ ଲୋକ ଥିବେ 110 ପାଖାପାଖି। ଆଉ ପ୍ରତି ଘଣ୍ଟାକେ ଥରେ ଗୋଟା ହିଁ ବସ୍ ଆସୁଛି କି ଯାଉଛି। ତ ତାପରେ ଆମମାନେ ଦିମାଗ ଲଗେଇଲୁ କି ନା, ତାହେଲେ ଏଥରଟା ଆମମାନଙ୍କର, ଆମେ ବୋଧେ 70 ନମ୍ବରରେ ଥିଲୁ, ତ ଆମମାନେ ଏ ବସ୍ରେ ଯାଇପାରିନଥାନ୍ତୁ ଆଉ ନେକ୍ସଟ ବସ୍ରେ ଯଦି ଯାଇଥାନ୍ତୁ, ତାହେଲେ ଆମର ଫ୍ଲାଇଟ୍ ମିସ୍ ହେଇଯାଇଥାନ୍ତା ଲୁଟନକୁ। ତ ସେଥିପାଇଁକା ଆମମାନେ ଟିକେ ବୁଦ୍ଧି ଲଗେଇଲୁ। ଆମେ କହିଲୁ କି ଯଦି ଆକ୍ଚୁଆଲି ଷ୍ଟ୍ରାଇକ୍ ଥିଲା ସେଠି, ତ ସେଥିପାଇଁକା ଟ୍ରେନ୍ ହେରିକା ବହୁତ କମ୍ ଚାଲୁଥିଲା। ଆମମାନେ ଟ୍ରାଏ କଲୁ ଲକ୍, ଯଦି ଟ୍ରେନ୍ ଯାଉଥିବ ତା ପାଖାପାଖି ବି ଆମେ ସେଠୁ କ୍ୟାବ୍ ଧରିନେବୁ, because cab ବି ବହୁତ କଷ୍ଟଲି ଥିଲା। ତ ଲାଷ୍ଟକୁ ଆମମାନେ ମେଟ୍ରୋରେ ହିଁ ଗଲୁ। ମେଟ୍ରୋରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଏମିତି ଆମକୁ ଦୁଇଟା କି ଦୁଇଟା ମେଟ୍ରୋ ଚେଞ୍ଜ କରିବାକୁ ପଡ଼ିଲା। ତାପରେ ଆମମାନେ କ୍ୟାବ୍ରେ ଗଲୁ ଏୟାରପୋର୍ଟ ଯାଇକି ପହଞ୍ଚିବାକୁ। That was really very much hectic actually, ବାର ବାର ଚେଞ୍ଜ କରିବାକୁ ପଡ଼ୁଥିଲା। ଫାଇନାଲି ଆମମାନେ ଆସିକି ପହଞ୍ଚିଗଲୁ। ପାୟଲ ମୋ ପାଇଁକା କିଛି ଗିଫ୍ଟ କିଣିକି ରଖିଥିଲା। ଆଉ ତାପରେ ଆମମାନେ କିଛିଟା ଜିନିଷ ବି ସେଠୁ କିଣିଲୁ, because duty ଫ୍ରିରୁ ଟିକେ ଶସ୍ତା ପଡ଼େ। ମୋ ପାଇଁ ପରଫ୍ୟୁମ୍ ବି କିଣିଥିଲା ସେ ମୋ ଗିଫ୍ଟ ପାଇଁକା।
ସେଟା ତମେ ବାହାର କରିବନି।
ମୋ ପାଇଁକା ଆଇକନ୍ର ପରଫ୍ୟୁମ୍ ଗୋଟେ ଆଣ୍ଡ ଦେନ୍ କିଛିଟା ଚକୋଲେଟ୍ସ ହେରିକା ନେଇକି ଆସିଥିଲା। ବହୁତ ଭଲ ଚକୋଲେଟ୍ ଥିଲା ଆକ୍ଚୁଆଲି ସେଟା, ଭେରାଇଟିଜ୍ ଅଫ୍ ଚକୋଲେଟ୍ ଥିଲା ଆଉ କ୍ଲାସିକ୍ ଥିଲା। ତ ମୁଁ ଭାବିଲି ଆଉ କିଛି ନେଇକି ପଳେଇ ଆସିଛି, କ'ଣ ବୋଟଲ ଫୋଟଲ ଧରିକି ଆସିଛି ବୋଧେ, ବଟ୍ ସେଇଟା ଚକୋଲେଟ୍ ଥିଲା। ଆମେ ସେଇଠି ହିଁ ଚକୋଲେଟ୍ କିଛିଟା ଖାଇଦେଲୁ, because ଭୋକ ହେଉଥିଲା ବହୁତ।
ନିଜ ପାଇଁ ଆଣିଛି ମତେ।
ଆଣ୍ଡ ଦେନ୍ ଆମମାନେ ଫ୍ଲାଇଟ୍ ଧରିଲୁ। ଫ୍ଲାଇଟ୍ ଧରିଲା ପରେ ଆପଣମାନେ ଦେଖୁଥିବେ, ଏଇଟା ହେଲା ତଳେ ଯେତିକି ବି ଲିଟଅପ୍ ହେଇକି ଅଛି, ସେଇଟା ପୁରା ଫ୍ରାନ୍ସ ସିଟି, ତ ପ୍ୟାରିସ୍ ସିଟି, ଆଉ ବହୁତ ହି ସୁନ୍ଦର ଦେଖାହେଉଥିଲା। I am not sure କି ଆପଣଙ୍କୁ ଭିଡ଼ିଓରେ କେମିତି ଦେଖାହେଉଛି, ବଟ୍ ପ୍ଲେନ୍ରୁ ବହୁତ ହି ସୁନ୍ଦର ଦେଖାହେଉଥିଲା ସେଠି। ଆଉ ଆମମାନେ ରିଏଲି ବହୁତ ହି ଏନ୍ଜୟ କଲୁ ପ୍ୟାରିସ୍। ମୁଁ ଏ ୱେରେ କହୁଛି କି ଯେଉଁ ବି ଲୋକେସନ୍ ଗଲୁ, ଯେମିତି ଡିଜନିଲ୍ୟାଣ୍ଡ ପ୍ୟାରିସ୍ ହେରିକା କି ଇଫିଲ୍ ଟାୱାର ହେରିକା, ଲୁଭରେ ମ୍ୟୁଜିୟମ୍ ହେରିକା, ସେଠି ଆମମାନେ ବହୁତ ଏନ୍ଜୟ କଲୁ। ବଟ୍ because of strike ଆମମାନେ ହଁ ବହୁତ ଷ୍ଟ୍ରଗଲ୍ କଲୁ କମ୍ୟୁଟ୍ କରିବାକୁ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍। ବଟ୍ ଏନିୱେଜ୍, ବହୁତ ହି ସୁନ୍ଦର ଟ୍ରିପ୍ ଥିଲା। ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, as it is a love city, love capital of world. ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। କାଇଣ୍ଡଲି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଏ ଭିଡ଼ିଓଟା କେମିତି ଲାଗିଲା। ଆଉ କାଇଣ୍ଡଲି ଏ ଭିଡ଼ିଓଟାକୁ ଏଣ୍ଡ ଯାକେ ଦେଖିବେ। ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।